ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସ୍ପଷ୍ଟ ଲଘୁଚାପ। ଆସନ୍ତାକାଲି ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ କାଲିଠୁ ବଦଳିବ ଓଡ଼ିଶାର ପାଗ। କାଲି ସ୍ପଷ୍ଟ ହେବ ଲ୍ୟାଣ୍ଡଫଲ୍ ସ୍ପଟ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଆରମ୍ଭରୁ ତାତିଲା ଶୀତ ଅଧିବେଶନ। ତାଲାବନ୍ଦ, ବିରୋଧ, ରାଲି। ପ୍ରଥମ ଦିନରେ ବିଧାନସଭାରେ ବୁଧବାର ବ୍ଲକବଷ୍ଟର। ମମିତା ଇସ୍ୟୁରେ ଘେରିଲେ ବିରୋଧୀ। କେନ୍ଦ୍ର ଅବହେଳା ଉଠାଇ ବିଜେଡିର କାଉଣ୍ଟର। ବିଧାନସଭାରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। 19,833 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ଆଗରୁ ଗ୍ରାମ୍ୟ ଉନ୍ନୟନ ପାଇଁ ସର୍ବାଧିକ ବ୍ୟୟବରାଦ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଚିନ୍ତା ବଢ଼ାଇଲାଣି ଓମିକ୍ରନ୍। ଫେରିଲା ପୁରୁଣା କଟକଣା। ଫିକା ପଡ଼ିଯିବ ନୂଆବର୍ଷ ସେଲିବ୍ରେସନ୍। ଜିରୋ ନାଇଟ୍ ଓ ପିକନିକ୍କୁ ନା। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାତ୍ରୀଙ୍କ ଯାଞ୍ଚ କଡ଼ାକଡ଼ି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 15 ଡିସେମ୍ବରରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ। କରୋନାର ନୂଆ ଭାରିଏଣ୍ଟକୁ ଦୃଷ୍ଟିରେ ରଖି ଡିଜିସିଏ ନେଲା ନିଷ୍ପତ୍ତି। ଖୁବ୍ ଶୀଘ୍ର ହୋଇପାରେ ନୂଆ ତାରିଖ ନେଇ ଘୋଷଣା। ରାଜଧାନୀରେ କୃଷକ ମେଳି। ଏମ୍ଏସ୍ପି ବୃଦ୍ଧି ଦାବିରେ କମ୍ପାଇଲେ ରାଜରାସ୍ତା। ପଛଆଡ଼ୁ କାନ୍ଧ ଦେଲା ବିଜେଡି। ବିରୋଧ କଲେ କାଉଣ୍ଟର।